ସାମ୍ବିଧାନିକ ଜ୍ଞାନକୁ ନେଇ ପୁଣି ଥରେ ହରଡ଼ଘଣାରେ ମୋହନ ସରକାର। ଏଥର ଖୋଦ୍ କାଠଗଡ଼ାକୁ ଟଣା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଅଗ୍ନିବୀରମାନଙ୍କ ପାଇଁ ଚାକିରିରେ 10% ସଂରକ୍ଷଣ ଓ ବୟସ କୋହଳ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଧାନସଭା ବା ସଂସଦୀୟ ନିୟମ ଅନୁସାରେ ଗୃହର ଅଧିବେଶନ ଚାଲିଥିବା ସମୟରେ କୌଣସି ନୀତିଗତ ନିଷ୍ପତ୍ତି ଗୃହ ବାହାରେ ଘୋଷଣା କରାଯାଇପାରିବ ନାହିଁ। ଏହାକୁ ପ୍ରଥମେ ଗୃହରେ ପାଠ କରିବାର ଆବଶ୍ୟକତା ରହିଛି। କାରଣ ବିଧାନସଭା କି ସଂସଦ ଚାଲିଥିବା ସମୟରେ ନୀତିଗତ ନିଷ୍ପତ୍ତି ପ୍ରଥମେ ଗୃହରେ ଜଣାଇବାର ନିୟମ ରହିଛି। 2 ଦିନ ତଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ଗୃହରେ ପଢ଼ିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତକାଲି ସମାନ କାମ କରିପାରିଥାନ୍ତେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କୌଣସି ବିଷୟ ଜାଣିନାହାନ୍ତି କି ଜାଣିବାକୁ ଆଗ୍ରହ ପ୍ରକାଶ କରୁନଥିବା କଟାକ୍ଷ କରିଛି ବିରୋଧୀ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ଯେଉଁ ନୀତିଗତ ନିଷ୍ପତ୍ତି ଘୋଷଣା କରିଛନ୍ତି, ତାହା ଅସଙ୍ଗତ ଓ ଆଇନ ବିରୋଧୀ ବୋଲି ବିଜେଡି ଅଭିଯୋଗ କରିଛି। ଏହି ଆଇନ ବିରୋଧୀ କାର୍ଯ୍ୟକୁ ସୋମବାର ବିଧାନସଭାରେ ଉଠାଇବ ବିଜେଡି। ସେପଟେ ଏପରି ସମ୍ବିଧାନ ବିରୋଧୀ କାର୍ଯ୍ୟକୁ ନେଇ ସୋମବାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ ଆଣିବାକୁ ସ୍ପଷ୍ଟ କରିଛି କଂଗ୍ରେସ।
ଯେ ସେ କୌଣସି ବିଷୟରେ ଜାଣିବାକୁ ଚାହୁଁନାହାନ୍ତି, ଜାଣିବାର ଆଗ୍ରହ ତାଙ୍କର ନାହିଁ। ଯେତେବେଳେ ନିୟମ ଅନୁସାରେ ବିଧାନସଭା ଚାଲିଥାଏ, କୌଣସି ସରକାରୀ ନୀତି ନିୟମ ବାହାରେ ପ୍ରକାଶ ହେଇପାରିବ ନାହିଁ। କୌଣସି ବିଭାଗୀୟ ମନ୍ତ୍ରୀ ଡିକ୍ଲେୟାର କରିପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିପାରିବେ ନାହିଁ। ଯେଉଁଭଳି ଭାବରେ ସେ କାଲି ଡିକ୍ଲେୟାର କରିଛନ୍ତି, ହେଉଛି ଆଇନ ବିରୁଦ୍ଧ, ଅସଙ୍ଗତ। ବିଧାନସଭା ଚାଲିଥିଲା ବେଳେ ଏଭଳି କାର୍ଯ୍ୟ ସେ କରିପାରିବେ ନାହିଁ। ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାକୁ ଆମେ ସୋମବାର ଦିନ ବିଧାନସଭାରେ ଯେମିତି ଯେଉଁ ଭାବରେ ଆଣିବା କଥା ଆଣିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏକ୍ସପିରିଏନ୍ସ, ତାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍ତି, ବଜେଟ୍ ଚାଲିଛି, ବିଧାନସଭା ଭିତରକୁ ଆସିବା ପାଇଁ ତାଙ୍କୁ ଟାଇମ୍ ହେଲାନି। ବାହାରେ ଘୋଷଣା କରିବା ଦ୍ୱାରା ଏ ଆଇନ ବିରୋଧୀ, ସମ୍ବିଧାନ ବିରୋଧୀ। ମୁଖ୍ୟମନ୍ତ୍ରୀ ବାହାରେ କେମିତି ଘୋଷଣା କରିଦେବେ? ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପ୍ରିଭିଲେଜ ମୋସନ ଆଣିମୁ କଂଗ୍ରେସ ଦଳ।
ନୂଆକରି ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମୋହନ ମାଝୀ କିଛି ଜାଣିପାରୁନଥିବା ନେଇ କଟାକ୍ଷ କରିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ। ଏହା ସମ୍ବିଧାନକୁ ଅସମ୍ମାନ ବୋଲି ମତ ପ୍ରକାଶ ପାଇଛି। ସୋମବାର ମୁଖ୍ୟମନ୍ତ୍ରୀ ଭୁଲ ସ୍ୱୀକାର କରି ଗୃହରେ ଦୁଃଖ ପ୍ରକାଶ କରିବା ଦାବି ଜୋର ଧରିଛି।
ବୋଧହୁଏ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହୁଏତ ରୁଲ୍ସ ଅଫ୍ ପ୍ରୋସିଜିଓର କିମ୍ବା ସମ୍ବିଧାନ ବାବଦରେ ସେ ବର୍ତ୍ତମାନ ଆକ୍ୱେଣ୍ଟେଡ଼ ନଥିବେ। କିନ୍ତୁ ignorance of law is no excuse. ମୁଁ ଭାବୁଛି ବିଧାନସଭା ବୈଠକ ଯେତେବେଳେ ବସିବ ସୋମବାର ଦିନ, ବିଧାନସଭାରେ ସେ ତାଙ୍କର ଭୁଲ ସ୍ୱୀକାର କରିବା କଥା।
ଗୃହ ଚାଲିଥିଲା ବେଳେ ଯଦି ମୁଖ୍ୟମନ୍ତ୍ରୀ ହଉ ବା ଯେ ଅନ୍ୟ ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ଗୋଟେ ପଲିସି ମ୍ୟାଟର ହେଉ ବା ଗୋଟେ ଘୋଷଣା ହେଉ, ସେଇଟା ବାହାରେ କରିବା ଉଚିତ ନୁହଁ। ଯେହେତୁ କରିଛନ୍ତି, ସ୍ୱାଧିକାର ଆସିବ, ସ୍ବାଧିକାର ଭଙ୍ଗ ନୋଟିସ୍ ଆସିବ, ବିରୋଧୀ ହୁଅନ୍ତୁ ସେ ଯିଏ ହେଲେ ଆଣିବେ।
ଦେଢ଼ ମାସର ସରକାର କାଳରେ ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟକୁ ଠେଲି ହେଲେଣି ରାଜ୍ୟ ସରକାର। ଶ୍ରମିକ ମଜୁରୀ ବୃଦ୍ଧି ଓ ଶିକ୍ଷକ ନିଯୁକ୍ତି ପୁରୁଣା ସରକାର କରିସାରିଥିଲା। ହେଲେ ତାକୁ କ୍ୟାବିନେଟରେ ମୋହର ମାରି ହଟହଟା ହୋଇଥିଲା ନୂଆ ସରକାର। ସେହିପରି ବିଜୁ କ୍ରୀଡ଼ା ସମ୍ମାନ ନାଁ ବଦଳାଇବାକୁ ଚିଠି ପ୍ରକାଶ ପାଇଲା, ତାପରେ ପରେ ଏହା ପ୍ରତ୍ୟାହାର ହେଲା। ଗୃହ ଭିତରେ ବିରୋଧୀ ଦଳ ନେତାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ଯାହା ସଂସଦୀୟ ନିୟମରେ ଉଲ୍ଲେଖ ନାହିଁ। ସେପଟେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ ରହିବା ଅଭିଯୋଗ ଉଠୁଛି। ଏବେ ଗୃହ ବାହାରେ ନୀତିଗତ ନିଷ୍ପତ୍ତି ଘୋଷଣା କରି ପୁଣି ବିବାଦ ଆଡ଼କୁ ଟାଣି ହେଲେଣି ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଉଠୁଛି, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ଠିକ୍ ଭାବେ ଜାଣିପାରୁନାହାନ୍ତି ନା ତାଙ୍କୁ ଜାଣିଶୁଣି କେହି ବିଭ୍ରାନ୍ତ କରି ବିବାଦ ଆଡ଼କୁ ଠେଲୁଛନ୍ତି? ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।